ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବାକୁ ଯିବା ଆଞ୍ଚଳିକ ଦଳ କେତେ ପ୍ରକାର ଏବଂ କ'ଣ କ'ଣ। ହେଲେ ଆଞ୍ଚଳିକ ଦଳ କ'ଣ, ତାହା ପାଇଁ ମୁଁ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି ଏବଂ ସେ ଭିଡ଼ିଓର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ମୁଁ ଦେଇଦେଇଛି। ତେଣୁ ତାକୁ ତୁମେ ଯାଇକି ଫଟାଫଟ ୱାଚ୍ କରିନିଅ। ହେଲେ ପିଲେ, ଆଞ୍ଚଳିକ ଦଳ ଆମ ଦେଶରେ ବର୍ତ୍ତମାନ 54 ଗୋଟି ଦେଖା ଦେଉଛି। ହେଲେ 54 ଗୋଟି ଆଞ୍ଚଳିକ ଦଳ ତ ତୁମେମାନେ ସମସ୍ତେ ମନେ ରଖିପାରିବନି ନା। ହେଲେ ପରୀକ୍ଷାରେ ଯେଉଁ କିଛି ଆଞ୍ଚଳିକ ଦଳ ବାରମ୍ବାର ରିପିଟ୍ ହେଉଛି ଏବଂ ପରୀକ୍ଷାରେ ଯେଉଁ କିଛି ଆଞ୍ଚଳିକ ଦଳ ଇମ୍ପୋର୍ଟାଣ୍ଟ ଅଛି, ସେହି ଆଞ୍ଚଳିକ ଦଳ ଗୁଡ଼ିକୁ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆଉ ଡେରି କାହିଁକି? ଏବେ ଆମେ ସମୟ ନଷ୍ଟ ନ କରିକି ପାଠ ଆମେ ଆଲୋଚନା କରିବା। ପିଲା, ପରୀକ୍ଷାରେ ଏପରି କ୍ୱେଶ୍ଚନ୍ ଆସିଯାଏ ବେଳେବେଳେ, ସର୍ବପୁରାତନ ଜାତୀୟ ଦଳ ନାଁ କ'ଣ, ସର୍ବପୁରାତନ ଆଞ୍ଚଳିକ ଦଳ ନାଁ କ'ଣ? ହେଲେ ତୁମେ ଏନ୍ସର୍ ଜାଣିକି ବି ପରୀକ୍ଷାରେ ତୁମେ କନଫ୍ୟୁଜ୍ରେ ଓଲଟା ପାଲଟା କରିଦିଅ। ହେଲେ ତୁମେମାନେ ଏତିକି ଜାଣିଥାଅ ଯେ ସର୍ବପୁରାତନ ଜାତୀୟ ଦଳ ହେଉଛି, ଆମ ଦେଶର ସର୍ବପୁରାତନ ଜାତୀୟ ଦଳ ହେଉଛି ଭାରତୀୟ ଜାତୀୟ କଂଗ୍ରେସ ଏବଂ ସର୍ବପୁରାତନ ଆଞ୍ଚଳିକ ଦଳ ହେଉଛି ଶିରୋମଣି ଅକାଳୀ ଦଳ, ଯେଉଁ ଦଳ କି ପଞ୍ଜାବରେ ଦେଖାଯାଏ ଏବଂ ସେହି ଦଳଟି 1920 ମସିହାରେ ପ୍ରତିଷ୍ଠିତ ହୋଇଥିଲା ଏବଂ ଏହି ଦଳର ନିର୍ବାଚନ ସଂକେତ ହେଉଛି ନିକିତି। ଏବଂ ତୁମ ମନକୁ ଯଦି କ୍ୱେଶ୍ଚନ୍ ଆସୁଛି ଯେ ଅକାଳୀ ଦଳ ତା ପୂର୍ବରୁ ଶିରୋମଣି କାହିଁକି ବସିଲା, ଅକାଳୀ ଦଳର ଅକାଳୀ କେନେ ହେଲା, ନୁହେଁ କି? ଏଇସବୁ ଯଦି ତୁମ ମନକୁ ଯଦି ପ୍ରଶ୍ନ ଆସୁଛି, ତୁମେମାନେ ଏହି ପ୍ରଶ୍ନକୁ କମେଣ୍ଟ ମାଧ୍ୟମରେ ମୋତେ ଜଣାଅ। ତା ପାଇଁ ମୁଁ ଅନ୍ୟ ଏକ ଭିଡ଼ିଓ ଏକ ସୁନ୍ଦର ଭାବରେ ନେଇ ଆସିବି, ଯାହାକି ତୁମେମାନେ ସମସ୍ତେ ବୁଝିପାରିବ ଏଇ ଅକାଳୀ ଦଳର ତାର ହିଷ୍ଟ୍ରିଟା କ'ଣ ପ୍ରକୃତରେ। କିନ୍ତୁ ଏ ଭିଡ଼ିଓର ମୁଁ କେବଳ ସର୍ଟ ଟାଇପ୍ର ହିଁ ଆଲୋଚନା କରିବି, ଯେଉଁଟାକି ତୁମ ପରୀକ୍ଷାରେ ତୁମକୁ ବହୁତ ସୁନ୍ଦର ଭାବେ ଉପକୃତ ହେବ। ତେଣୁ ପିଲେ, ଇମ୍ପୋର୍ଟାଣ୍ଟ ଆଞ୍ଚଳିକ ଦଳ ଗୁଡ଼ିକ ମଧ୍ୟରୁ ଅନ୍ୟ ଏକ ଆଞ୍ଚଳିକ ଦଳର ନାଁ ହେଉଛି ଜାମ୍ମୁ କାଶ୍ମୀର ନ୍ୟାସନାଲ୍ କନଫରେନ୍ସ ଏବଂ ଏହି ଦଳଟି ଜାମ୍ମୁ କାଶ୍ମୀର ରାଜ୍ୟରେ ଦେଖାଯାଏ। ଜାମ୍ମୁ କାଶ୍ମୀର ରାଜ୍ୟରେ ଏକ ଆଞ୍ଚଳିକ ଦଳ ଦେଖାଯାଏ, ତା ନାଁ ହେଲା ଜାମ୍ମୁ କାଶ୍ମୀର ନ୍ୟାସନାଲ୍ କନଫରେନ୍ସ ଏବଂ ସେହି ଦଳଟି 1932 ମସିହାରେ ସୃଷ୍ଟି ହୋଇଥିଲା ଏବଂ ଏହି ଦଳର ପ୍ରତିଷ୍ଠାତା ଥିଲେ ଶେଖ ଅବଦୁଲ୍ଲା ଏବଂ ଏହି ଦଳର ନିର୍ବାଚନ ସଂକେତ ହେଉଛି ହଳ। ବୁଝିପାରୁଛ ନା ନାହିଁ ପିଲେ? ଏବଂ ତାପରେ ତାମିଲନାଡ଼ୁ ରାଜ୍ୟରେ ଏକ ଆଞ୍ଚଳିକ ଦଳ ଦେଖାଯାଏ, ତା ନାଁ ହେଲା ଡିଏମ୍କେ। ଏହି ଯେଉଁ ଡିଏମ୍କେର ଫୁଲ୍ ଫର୍ମ ହେଉଛି ଦ୍ରାବିଡ଼ା ମୁନ୍ନେତ୍ରା କାଜାଗମ ଏବଂ ଏହି ଦଳଟି 1949 ମସିହାରେ ସୃଷ୍ଟି ହୋଇଥିଲା ଏବଂ ତାହାର ପ୍ରତିଷ୍ଠାତା ଥିଲେ ସିଏନ୍ ଆନ୍ନାଦୁରାଇ ଏବଂ ଏହାର ନିର୍ବାଚନ ସଂକେତ ହେଉଛି ଉଦିତ ସୂର୍ଯ୍ୟ। ତେଣୁ ପିଲେ, ତାମିଲନାଡ଼ୁରେ ଏକ ଆଞ୍ଚଳିକ ଦଳ ଡିଏମ୍କେକୁ ଛାଡ଼ି ଅନ୍ୟ ଏକ ଦଳ ବି ମଧ୍ୟ ଦେଖାଯାଏ, ତାର ନାଁ ହେଉଛି ଏଆଇଏଡିଏମ୍କେ, ଯାହାର ପୁରା ନାମ ହେଉଛି ଅଲ୍ ଇଣ୍ଡିଆ ଆନ୍ନା ଦ୍ରାବିଡ଼ା ମୁନ୍ନେତ୍ରା କାଜାଗମ ଏବଂ ସେହି ଦଳଟି 1972 ମସିହାରେ ସୃଷ୍ଟି ହୋଇଥିଲା ଏବଂ ଯାହାର ପ୍ରତିଷ୍ଠାତା ଥିଲେ ଏମ୍.ଜି. ରାମଚନ୍ଦ୍ରନ ଏବଂ ଏହାର ନିର୍ବାଚନ ସଂକେତ ହେଉଛି ଜଡ଼ିପତ୍ର। ତେଣୁ ପିଲେ, ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ତାମିଲନାଡ଼ୁରେ ଯେଉଁ ଦୁଇ ଗୋଟି ଦଳ ଦେଖାଦେଉଛି, ଡିଏମ୍କେ ଏବଂ ଏଆଇଏଡିଏମ୍କେ, ଏବଂ ଏହି ଦୁଇଟି ଦଳ ଦେଖାଯିବାର ମୂଳ କାରଣମାନ କ'ଣ ଏବଂ ଏହି ଦୁଇ ଗୋଟି ଦଳ ମଧ୍ୟରେ କ'ଣ ସବୁ ଦାବି ରହିଥିଲା ଏବଂ ଏହି ଦୁଇ ଗୋଟି ଦଳ ମଧ୍ୟରେ କ'ଣ ସବୁ ରହସ୍ୟମୟ ଲୁଚି ରହିଛି, ତା ପାଇଁ ମୁଁ ଅନ୍ୟ ଏକ ଭିଡ଼ିଓ ନେଇ ଆସିବି। ବୁଝିଲା ନା ନାହିଁ ପିଲେ? ତେଣୁ ଏବେ ଦେଖ, ଆନ୍ଧ୍ରପ୍ରଦେଶର ଏକ ଆଞ୍ଚଳିକ ଦଳ ଦେଖାଯାଏ, ଯାହାର ନାଁ ହେଉଛି ତେଲୁଗୁ ଦେଶମ ପାର୍ଟି ଏବଂ ଏହି ଦଳଟି 1982 ମସିହାରେ ସୃଷ୍ଟି ହୋଇଥିଲା ଏବଂ ଏହି ଦଳର ପ୍ରତିଷ୍ଠାତା ଥିଲେ ଏନ୍.ଟି. ରାମାରାଓ ଏବଂ ଏହି ଦଳର ନିର୍ବାଚନ ସଂକେତ ହେଉଛି ପିଲେ ବାଇସାଇକେଲ। ତେଣୁ ପିଲେ, ଏସବୁ ତୁମର ମନେ ରହୁଛି ନା ନାହିଁ? ଆରାମସେ ମନେ ରହିବ। ମୁଁ ତୁମକୁ ଯେଉଁ ପ୍ରୋସେସ୍ରେ, ମୁଁ ତୁମମାନଙ୍କୁ ଯେଉଁ ଡାଇଗ୍ରାମେଟିକ୍ରେ ଯେଉଁ ବୁଝାଉଛି, ସେହି ଡାଇଗ୍ରାମ, ସେହି ପ୍ରୋସେସ୍ରେ ତୁମେ ଖାତାରେ ପୁରା ନୋଟ୍ କରିଦିଅ ଏବଂ ଆରାମସେ ତୁମେମାନେ ତାକୁ ପଢ଼ିବା ପାଇଁ ଚେଷ୍ଟା କର ଏବଂ ତୁମେମାନେ ସୁନ୍ଦର ଭାବେ ତାକୁ ବୁଝିପାରିବ। କ'ଣ ଅଛି ଏଇଥିରେ ଦେଖ। ଆନ୍ଧ୍ରପ୍ରଦେଶର ତେଲୁଗୁ ଦେଶମ ପାର୍ଟି। ଆନ୍ଧ୍ରପ୍ରଦେଶର ଯେଉଁ ଆଞ୍ଚଳିକ ଦଳ ଦେଖାଯାଏ, ତା ନାଁ ହେଲା ତେଲୁଗୁ ଦେଶମ ପାର୍ଟି। ତାହା 1982 ମସିହାରେ ସୃଷ୍ଟି ହୋଇଥିଲା ଏବଂ ତାର ପ୍ରତିଷ୍ଠାତା ଥିଲେ ଏନ୍.ଟି. ରାମାରାଓ ଏବଂ ଯାହାର ନିର୍ବାଚନ ସଂକେତ ହେଉଛି ବାଇସାଇକେଲ। ତେଣୁ ବେଶ କରି ପରୀକ୍ଷାରେ ତାର ନିର୍ବାଚନ ସଂକେତ ଗୁଡ଼ା ହିଁ ବେଶୀ ପଡ଼ିଥାଏ। ତେଲୁଗୁ ଦେଶମ ପାର୍ଟିର ନିର୍ବାଚନ ସଂକେତ କ'ଣ? ତୁମେମାନେ ଲେଖିବ ବାଇସାଇକେଲ। କେମିତି ମନେ ରଖିବ? ତେଲୁଗୁ ଦେଶମ ପାର୍ଟି, ତେଲୁଗୁ ଦେଶମ ପାର୍ଟି, ପ୍ରଥମେ ତାର ଶବ୍ଦ ଆସୁଛି ତେଲ।
ତେଲୁଗୁ ଦେଶମ ପାର୍ଟି। ତେଲ ଭାଇ, ତେଲ ବଞ୍ଚାଅ, ଗାଡ଼ି ଚଲେଇବା ବଦଳରେ ସାଇକେଲ ଚଲାଅ, କାହିଁକିନା ପେଟ୍ରୋଲ ରେଟ୍ ନାଇଁ ବଢ଼ିଗଲାଣି। ତେଣୁ ଗାଡ଼ି ଚଲାଇବା ବଦଳ ସାଇକେଲ ଚଲାଅ, ତେଲ ବଞ୍ଚାଅ, ତେଣୁ ସାଇକେଲ ଚଲାଅ। ବୁଝିଲ ନା ନାହିଁ? ବାଇସାଇକେଲ, ଯାହାର ନିର୍ବାଚନ ସଂକେତ ହେଉଛି ବାଇସାଇକେଲ। ତେଲୁଗୁ ଦେଶମ ପାର୍ଟିର ନିର୍ବାଚନ ସଂକେତ ହେଉଛି ବାଇସାଇକେଲ। ତେଣୁ ଏଇଭଳିଆ ପ୍ରୋସେସର ତୁମମାନଙ୍କୁ ଯଦି ବୁଝେଇବି, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତୁମେ ବହୁତ ବୋରିଂ ହେଇଯିବ। ତେଣୁ ମୁଁ ତୁମକୁ ସର୍ଟ ସର୍ଟ ଟାଇପ୍ର ତୁମମାନଙ୍କୁ ବୁଝେଇ ଦେଉଛି। ତାପରେ ନେକ୍ସଟ ଆଞ୍ଚଳିକ ଦଳ ହେଉଛି, ଆସାମ ରାଜ୍ୟରେ ଦେଖାଦେଉଥିବା ଅନ୍ୟ ଏକ ଆଞ୍ଚଳିକ ଦଳ ନାଁ ହେଉଛି ଆସାମ ଗଣ ପରିଷଦ। ପିଲେ, ଆସାମ ରାଜ୍ୟରେ ଯେଉଁ ଆଞ୍ଚଳିକ ଦଳ ଦେଖାଯାଏ, ତାର ନାଁ ହେଉଛି ଆସାମ ଗଣ ପରିଷଦ, ଯାହାକି 1985 ମସିହାରେ ସୃଷ୍ଟି ହୋଇଥିଲା ଏବଂ ଏହାର ପ୍ରତିଷ୍ଠାତା ଥିଲେ ପ୍ରଫୁଲ୍ଲ କୁମାର ମହନ୍ତ ଏବଂ ଏହି ଦଳର ନିର୍ବାଚନ ସଂକେତ ହେଉଛି ହାତୀ। ତାପରେ ସବୁଠାରୁ ବଡ଼ ଆଞ୍ଚଳିକ ଦଳ, ଅର୍ଥାତ୍ କହିବା ପାଇଁ ଗଲେ ଆମ ଓଡ଼ିଶାରେ ଯେଉଁ ଆଞ୍ଚଳିକ ଦଳ ଦେଖାଯାଏ, ତା ନାଁ ହେଉଛି ବିଜୁ ଜନତା ଦଳ, ଯାହାକି 1997 ମସିହା ସୃଷ୍ଟି ହୋଇଥିଲା ଏବଂ ଏହାର ପ୍ରତିଷ୍ଠାତା ଥିଲେ ମାନ୍ୟବର ନବୀନ ପଟ୍ଟନାୟକ ଏବଂ ଏହି ଦଳର ନିର୍ବାଚନ ସଂକେତ ହେଉଛି ଶଙ୍ଖ। ତେଣୁ ମନେ ରହିବ ନା ନାହିଁ? ବିଜୁ ଜନତା ଦଳ, ତାର ନିର୍ବାଚନ ସଂକେତ ହେଉଛି ଶଙ୍ଖ। ବିଜୁ ଜନତା ଦଳ, ଭାଇ, ଜନତାମାନଙ୍କ ଭିତରେ ବିଜୁ ଗୋଟେ ଏମିତିକା ପିଲା, ଯାହାକି ସକାଳୁ ତା କାନମୂଳରେ ଶଙ୍ଖ ନ ଫୁଙ୍କିଲେ ସେ ବାହାରକୁ ବାହାରିବ ନାହିଁ। ସେ ଜମା ବିଛଣାରୁ ଉଠିବ ନାହିଁ, ତାକୁ ଯେତେ ପର୍ଯ୍ୟନ୍ତ ଶଙ୍ଖ ନ ଫୁଙ୍କିକି ଉଠା ହେଇଛି। ତେଣୁ ମନେ ରଖିବାର ଏମିତି ସବୁ ଟ୍ରିକ୍ସ ଅଛି। ତେଣୁ ପିଲେ, ତୁମକୁ ତ ମୁଁ ଏଇଭଳିଆ ବୁଝେଇଲିନି, କାହିଁକି ନା ଏଇଭଳିଆ ବୁଝେଇଲେ ଭିଡ଼ିଓ ତ ଏକର ବହୁତ ଲମ୍ବା ହେବ, ତୁମେମାନେ ବୋରିଂ ହେଇଯିବ। ଆଉ ତୁମମାନଙ୍କୁ ଜଷ୍ଟ ମୁଁ ଆଇଡ଼ିଆ ଦେଖେଇଦେଲି। ଜଷ୍ଟ ମୁଁ ତୁମକୁ ଗୋଟେ ଦୁଇଟାରେ ଜଷ୍ଟ ଆଇଡ଼ିଆ ଦେଖେଇଦେଲି, ଆଇଡ଼ିଆ ତୁମକୁ କିଛି ଦେଖେଇଦେଲେ, ତାପରେ ତୁମେ ନିଜେ ଆଇଡ଼ିଆ ଖଟେଇକି ସବୁଗୁଡ଼ାର ବାହାର କରିବା ପାଇଁ ଚେଷ୍ଟା କର। ସବୁଗୁଡ଼ାର ବାହାର କରିପାରିଲେ ତୁମେମାନଙ୍କର ଏକରେ ନିଜର ପାଠ ପଢ଼ାରେ ଗ୍ରୋଥ୍ ହେବା ସହିତ ସହିତ ତୁମେ ଆଗକୁ ମଧ୍ୟ ବହୁତ ଆଗକୁ ଯାଇପାରିବ। ତାପରେ ବିହାର ରାଜ୍ୟର ଏକ ଆଞ୍ଚଳିକ ଦଳ ଦେଖାଯାଏ, ଯାହାର ନାଁ ହେଉଛି ରାଷ୍ଟ୍ରୀୟ ଜନତା ଦଳ ଏବଂ ଏହା 1997 ମସିହାରେ ସୃଷ୍ଟି ହୋଇଥିଲା ଏବଂ ଏହାର ପ୍ରତିଷ୍ଠାତା ଥିଲେ ଲାଲୁ ପ୍ରସାଦ ଯାଦବ ଏବଂ ଏହାର ନିର୍ବାଚନ ସଂକେତ ହେଉଛି ପିଲେ, ଲଣ୍ଠନ। ତାପରେ ମହାରାଷ୍ଟ୍ର ରାଜ୍ୟରେ ଏକ ଆଞ୍ଚଳିକ ଦଳ ଦେଖାଯାଏ, ଯାହାର ନାଁ ହେଉଛି ଶିବସେନା, ଯାହାକି 1966 ମସିହାରେ ସୃଷ୍ଟି ହୋଇଥିଲା ଏବଂ ଯାହାର ପ୍ରତିଷ୍ଠାତା ଥିଲେ ବାଲ ଠାକରେ ଏବଂ ଏହି ଦଳର ନିର୍ବାଚନ ସଂକେତ ହେଉଛି ପିଲେ, ଧନୁ ଓ ତୀର। ପିଲେ, ପରୀକ୍ଷାରେ ଏମିତିକା ଷ୍ଟାଇଲର କ୍ୱେଶ୍ଚନ୍ ପଡ଼ିଯାଏ ଯେ ଶିବସେନା, ଏହାର ନିର୍ବାଚନ ସଂକେତ କ'ଣ? ତୁମେମାନେ କ'ଣ ଲେଖିବ? ଧନୁ ଓ ତୀର ନିହାତି ଲେଖିବ। ହେଲେ ଦେଖ, ମୁଁ କ'ଣ କହିଛି ଏଠାରେ ଯେ ଶିବସେନା, ଯାହାର ନିର୍ବାଚନ ସଂକେତ ହେଉଛି ଧନୁ ଓ ତୀର। ଶିବସେନା ମାନେ ଶିବଙ୍କର ସେନା। ଆଉ ଶିବଙ୍କର ସେନା ଯେତେବେଳେ ଯୁଦ୍ଧ କରିବା ପାଇଁ ଯିବେ, ତାଙ୍କ ପାଖରେ କ'ଣ ଧନୁ ତୀର ନଥିବ କି? ତେଣୁ ଏହା ହେଉଛି ମନେ ରଖିବାର ଟ୍ରିକ୍ସ। ତୁମକୁ ତ ମୁଁ କିଛି ବତେଇଦେଲି, କିଛି ବାଟ ତୁମକୁ ମୁଁ ବତେଇଦେଲି ଯେ କେମିତି ଏହାକୁ ମନେ ରଖିବ। ହେଲେ ଏହାର ସମ୍ପୂର୍ଣ୍ଣ ଟ୍ରିକ୍ସ କେମିତି ବାହାର କରାଯିବ, ତୁମେମାନେ ନିଜେ ବାହାର କର। ନିଜେ ବି ମଧ୍ୟ ବାହାର କରିପାରିବ। ତୁମ ନିଜସ୍ୱ ଆଇଡ଼ିଆ ଖଟାଅ, ନିଜସ୍ୱ ଚିନ୍ତାଧାରା ପ୍ରୟୋଗ କର, ତାପରେ ତୁମେମାନେ ଆରାମସେ ପାରିବ। ମୁଁ ଆଶା କରୁଛି ତୁମେମାନେ ଏହାର ବାଟ, ଏହାର ଟ୍ରିକ୍ସ ତୁମେମାନେ ନିଜେ ବି ମଧ୍ୟ ବାହାର କରିପାରିବ। ମୁଁ ଆଶା କରୁଛି ତୁମେମାନେ ଏ ଭିଡ଼ିଓକୁ ମଧ୍ୟ ସୁନ୍ଦର ଭାବେ ବୁଝିପାରିଥିବ। ତେଣୁ ଆଉ ଡେରି କାହିଁକି? ଫଟାଫଟ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓକୁ ଲାଇକ୍ କର ଏବଂ ତୁମ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ଯେତେ ମାତ୍ରାରେ ପାରୁଛ ସେୟାର କର। ତେଣୁ ଆଜିକା ପାଇଁ ଏତିକ ପିଲେ, ଦେଖା ହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।